ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପିତାମହ ଭୀଷ୍ମ ମହାଭାରତର ଏମିତି ଜଣେ ଚରିତ୍ର, ଯିଏ ନିଜର ପ୍ରତିଜ୍ଞା, ବାହୁବଳ ଓ ବ୍ରହ୍ମଚର୍ଯ୍ୟ ବ୍ରତ ପାଇଁ ପରିଚିତ, ଯିଏ ନିଜର ସାରା ଜୀବନ ରାଜ୍ୟର ସେବାରେ ସମର୍ପିତ କରିଦେଇଥିଲେ। ସିଏ ଚାହିଁଥିଲେ ନିଜେ ରାଜ୍ୟର ରାଜା ହୋଇପାରିଥାନ୍ତେ, କିନ୍ତୁ ନିଜର ପ୍ରତିଜ୍ଞା ପାଇଁ ସିଏ ଜୀବନର ଶେଷ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟର ସେବା କରିଥିଲେ। କିନ୍ତୁ ତଥାପି ତାଙ୍କୁ ଶରର ଶଯ୍ୟା ଉପରେ ଶୋଇବାକୁ ପଡ଼ିଲା କାହିଁକି? ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ପଠାଉଥିବା ଏହିଭଳି ତଥ୍ୟ ଆପଣମାନଙ୍କ ପାଖରେ ଆଗୁଆ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ କାହାଣୀଟି। ପିତାମହ ଭୀଷ୍ମ 58 ଦିନ ପର୍ଯ୍ୟନ୍ତ ଶରର ଶଯ୍ୟାରେ ଶୋଇଥିଲେ। ବହୁ ବୈଦ୍ୟଙ୍କୁ ତାଙ୍କ ଚିକିତ୍ସା ପାଇଁ ଡକାଯାଇଥିଲା, କିନ୍ତୁ ସେ ମନା କରିଥିଲେ ଆଉ କହିଥିଲେ, ମୋତେ ସୂର୍ଯ୍ୟଙ୍କର ଉତ୍ତରାୟଣ ହେବାକୁ ଅପେକ୍ଷା ଅଛି, ମୁଁ ସେବେ ପ୍ରାଣତ୍ୟାଗ କରିଦେବି। ସେତେବେଳେ ଯାଏ ଏହି ସରଶଯ୍ୟା ହିଁ ମୋର ଚିତା ଅଟେ। ସେ ଏମିତି ଏଥିପାଇଁ କହିପାରିଥିଲେ ଯେ କାରଣ ତାଙ୍କୁ ପିତା ଶାନ୍ତନୁଙ୍କ ଦ୍ୱାରା ଇଚ୍ଛା ମୃତ୍ୟୁର ବରପ୍ରାପ୍ତ ମିଳିଥିଲା। ଏହି ମଧ୍ୟରେ ତାଙ୍କର ସମସ୍ତ ବନ୍ଧୁ ପରିଜନ ତାଙ୍କୁ ଦେଖା କରିବାକୁ ଆସୁଥିଲେ, କିନ୍ତୁ ତାଙ୍କ ମନ ମଧ୍ୟରେ ଯେଉଁ ପ୍ରଶ୍ନ ଥିଲା, ତାହାର ଉତ୍ତର କାହା ପାଖରେ ନଥିଲା। ସେ ମନରେ ଏହା ଭାବୁଥିଲେ, ତାଙ୍କୁ କାହିଁକି ଏମିତି କଷ୍ଟସାଧ୍ୟ ସରଶଯ୍ୟା ଉପରେ ଶୋଇବାକୁ ପଡ଼ିଲା। ଥରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଦେଖା କରିବାକୁ ଆସିଲେ। ପିତାମହ ଭୀଷ୍ମ ତାଙ୍କୁ ପଚାରିଲେ, ହେ କେଶବ, ମୋତେ ମୋର 10ଟି ପୂର୍ବ ଜନ୍ମର କଥା ମନେ ଅଛି, କିନ୍ତୁ ଏହି 10 ଜନ୍ମ ମଧ୍ୟରେ ମୁଁ ତ କୌଣସି ଏମିତି ପାପ କରିନଥିଲି। ତେବେ ମୋତେ କାହିଁକି ଏମିତି ସରଶଯ୍ୟାର ଯନ୍ତ୍ରଣା ଭୋଗ କରିବାକୁ ପଡ଼ୁଛି? ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ପିତାମହ, ଆପଣଙ୍କୁ କେବଳ ଆପଣଙ୍କର 10ଟି ଜନ୍ମର କଥା ମନେ ଅଛି, କିନ୍ତୁ ମୁଁ ଆପଣଙ୍କୁ ଆପଣଙ୍କର ପୂର୍ବ ଜନ୍ମରେ କରିଥିବା ପାପ କଥା କହିପାରିବି, ଯାହାଦ୍ୱାରା ଆପଣଙ୍କୁ ଏହି କଷ୍ଟ ସହିବାକୁ ପଡ଼ୁଛି। ଏହି କଥା ଆପଣଙ୍କ 10ଟି ଜନ୍ମ ପୂର୍ବର କଥା ଅଟେ। ସେତେବେଳେ ଆପଣ ଜଣେ ରାଜକୁମାର ଥିଲେ ଆଉ ଶିକାର କରିବା ପାଇଁ ଗୋଟିଏ ବଣରୁ ଆଉ ଗୋଟିଏ ବଣକୁ ଭ୍ରମଣ କରୁଥିଲେ। ଥରେ ରଥ ଉପରେ ବସି ଏକ ଜଙ୍ଗଲ ରାସ୍ତାରେ ଯିବାବେଳେ ଆପଣଙ୍କ ରଥ ସମ୍ମୁଖରେ ଏକ ନାଗସାପ ଫଣା ଟେକି ରହିଥିଲା। ସାପଟି ଉପରେ ଆପଣଙ୍କର ନଜର ପଡ଼ିଯିବାରୁ କାଳେ ରଥ ଚକା ଚଢ଼ି ତାର କୌଣସି କ୍ଷତି ହୋଇଯିବ ଭାବି ତା ଉପରେ ଦୟା ଦେଖେଇ ତୁରନ୍ତ ରଥଟିକୁ ସେଇଠି ଅଟକେଇ ଦେଲେ। ସାପଟି ସେମିତି ସେହି ରାସ୍ତାରେ ଆପଣଙ୍କୁ ଏକ ଲୟରେ ଚାହିଁ ରହିଥାଏ, କିନ୍ତୁ ଆପଣ ସାପର କୌଣସି କ୍ଷତି ନ କରି ରଥକୁ ଆଗକୁ ନେବା ନିମନ୍ତେ ନିଜର ମୁଣିରୁ ଏକ ଶର ବାହାର କରି ସେହି ଶର ଦ୍ୱାରା ସାପଟିକୁ ରାସ୍ତାର ଜଙ୍ଗଲ ଆଡ଼କୁ ପକେଇଦେଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଆପଣଙ୍କ ଅଜାଣତରେ ସାପଟି ଯାଇ ଏକ କଣ୍ଟା ବୁଦାରେ ପଡ଼ିଲା ଏବଂ ସେ କଣ୍ଟା ବୃକ୍ଷର କଣ୍ଟା ଗୁଡ଼ିକ ସାପର ଦେହ ସାରା ଫୁଟିଗଲା। ସାପଟି ଯେତେଥର ସେଠାରୁ ବାହାରିବାକୁ ଚେଷ୍ଟା କରୁଥାଏ, ସେତିକି ବେଶୀ ବେଶୀ କଣ୍ଟା ତା ଦେହ ସାରା ଫୋଡ଼ି ହୋଇଯାଉଥାଏ। ସେହି ସାପଟି 18 ଦିନ ଯାଏଁ ସେଇ କଣ୍ଟା ଗଛ ଉପରେ ଭୋକ ଉପାସରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଥାଏ। ସେହି ସମୟରେ ସେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲା ଯେ ଯେମିତି ମୁଁ ଛଟପଟ ହୋଇ ମୃତ୍ୟୁକୁ ପ୍ରାପ୍ତ କରୁଛି, ଠିକ୍ ଏହିପରି ରାଜକୁମାରଙ୍କୁ ମଧ୍ୟ ମୋରି ପରି ଯନ୍ତ୍ରଣାଦାୟକ ମୃତ୍ୟୁ ପ୍ରାପ୍ତ ହେବା ଉଚିତ। ତାପରେ ସେହି ସାପଟି ମୃତ୍ୟୁବରଣ କଲା। ତାର ଅଭିଶାପ ପାଇଁ ହିଁ ଆପଣ ଆଜି ଏ କଷ୍ଟକୁ ସହୁଛନ୍ତି। ଏହା ଶୁଣି ପିତାମହ କହିଲେ, ହେ ମଧୁସୂଦନ, ମୋ ମନରେ ଆଉ ଏକ ପ୍ରଶ୍ନ ଅଛି। ଯଦି ମୋତେ ଏହି ଦଣ୍ଡ ମିଳିବାର ଥିଲା, ମୋର ପୂର୍ବ 10ଟି ଜନ୍ମରେ କାହିଁକି ମିଳିନଥିଲା? ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ଆପଣ ପୂର୍ବ 10ଟି ଜନ୍ମରେ ସେମିତି କିଛି ପାପ କରିନଥିଲେ, ତେଣୁ ଆପଣଙ୍କୁ ସେହି ସାପର ଅଭିଶାପ ଲାଗିନଥିଲା। ଏହା ଶୁଣି ପିତାମହ କହିଲେ, ହେ ଦେବକୀ ନନ୍ଦନ, ଏହି ଜନ୍ମରେ ମୁଁ ଏମିତି କି ପାପ କଲି ଯେ ଯାହାଦ୍ୱାରା ମୋତେ ଏତେ ଜନ୍ମ ପରେ ଏହି ଅଭିଶାପକୁ ଭୋଗ କରିବାକୁ ପଡ଼ୁଛି? ଶ୍ରୀକୃଷ୍ଣ କହିଲେ, ହେ ଗଙ୍ଗାପୁତ୍ର, ଏହା କ'ଣ ପଚାରିବାର ପ୍ରଶ୍ନ ଅଟେ? ଏହାର ଉତ୍ତର ତ ଆପଣ ମଧ୍ୟ ଭଲ ଭାବରେ ଜାଣନ୍ତି, କିନ୍ତୁ ତଥାପି ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଶୁଣନ୍ତୁ। ଆପଣ ହସ୍ତିନାପୁରକୁ ରକ୍ଷା କରିବାର ବଚନ ଦେଇଥିଲେ, କିନ୍ତୁ ତଥାପି ଆପଣ ହସ୍ତିନାପୁରରେ ଦୁର୍ଯ୍ୟୋଧନ ପରି ପାପୀ ଓ ଅଧର୍ମୀର ପକ୍ଷରେ ରହିଥିଲେ। ସେହିଠାରୁ ଆପଣଙ୍କର ପ୍ରଥମ ପାପର ଆରମ୍ଭ ହୋଇଥିଲା। ଦ୍ୱିତୀୟ ପାପଟି ସେତେବେଳେ ହୋଇଥିଲା, ଯେତେବେଳେ ଆପଣଙ୍କ ସମ୍ମୁଖରେ କୌରବମାନେ ପାଣ୍ଡବମାନଙ୍କୁ ଜୁଆ ଖେଳରେ ଛଳ କରି ହରେଇଥିଲେ ଏବଂ ସଭା ମଝିରେ ଆପଣଙ୍କ କୂଳବଧୂର ବସ୍ତ୍ରହରଣ ହୋଇଥିଲା। କିନ୍ତୁ ସେତେବେଳେ ଆପଣ ଶକୁନି, ଦୁର୍ଯ୍ୟୋଧନ ଓ ଦୁଃଶାସନକୁ ଅଟକେଇ ନଥିଲେ, ଯାହାଫଳରେ ଆପଣଙ୍କର ପୁଣ୍ୟର କ୍ଷୟ ହୋଇଥିଲା ଆଉ ସେ ସାପର ଅଭିଶାପ ପ୍ରତିଫଳିତ ହୋଇଗଲା, ଯାହାର ପରିଣାମ ଆପଣଙ୍କ ସାମ୍ନାରେ ଅଛି। ଏହା ଶୁଣି ପିତାମହଙ୍କ ମୁହଁରେ ଏକ ନୂଆ ଚମକ ଆସିଲା, ଯେମିତି ତାଙ୍କର ସବୁ କଷ୍ଟ ଦୂର ହୋଇଗଲା। ପ୍ରଭୁ ଶ୍ରୀକୃଷ୍ଣଙ୍କ ହାତ ଧରି ତାଙ୍କୁ ଧନ୍ୟବାଦ ଜଣାଇଲେ। ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ତାଙ୍କୁ ହୃଦୟରେ ଲଗାଇଲେ।
ଏହାପରେ ସୂର୍ଯ୍ୟ ଉତ୍ତରାୟଣ ହେଲେ। ମାଘ ମାସର ଶୁକ୍ଳ ପକ୍ଷରେ ସେ ଦେହତ୍ୟାଗ କରି ପରମାତ୍ମାରେ ବିଲୀନ ହୋଇଗଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବୁଝିପାରିଥିବେ ଯେ ଆମ ଦ୍ୱାରା କରାଯାଉଥିବା କର୍ମଫଳ ଆମକୁ ଦିନେ ନା ଦିନେ ଭୋଗିବାକୁ ପଡ଼ିବ। ସତ୍କର୍ମର ଫଳ ମୁକ୍ତି ଦିଏ ଓ ଆମ ଦ୍ୱାରା ଯଦି କିଛି କୁକର୍ମ ହୋଇଥାଏ, ତେବେ ଆମ କଷ୍ଟକୁ ଆହୁରି ବଢ଼େଇ ଦିଏ। ତେବେ ଦର୍ଶକ ବନ୍ଧୁ, ଯଦି ଆମର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।